ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ପୁନଃ ସ୍ୱାଗତ କରୁଛୁ। ପ୍ରସଙ୍ଗର ନାମଟି ହେଲା ବୈଜୟନ୍ତୀ ମାଳା। ଭଗବାନ ବୈଜୟନ୍ତୀ ମାଳା ଧାରଣ କରିଥାନ୍ତି। ବୈଜୟନ୍ତୀ ମାଳା ଧର ଧରଣୀ କରତା, ବର୍ଷ୍ମ ଧରି କେଉଁ ଧରିତ୍ରୀଶ କୂଳେ ରତା, ବର୍ଷ୍ମ ଧରି କେଉଁ ଧରିତ୍ରୀଶ କୂଳେ ଜାତା ବୋଲି ପ୍ରଶ୍ନ କରିଛନ୍ତି ଦଶରଥ। ଇଏ ବୈଦେଶ୍ୟ ବିଳାସ ପ୍ରସଙ୍ଗ। ଯାହା ହଉ, ବର୍ତ୍ତମାନ ବୈଜୟନ୍ତୀ ମାଳା ପ୍ରଭୁ କେମିତି ଧାରଣ କଲେ ତାହାର ରହସ୍ୟ ଆଜି ଆମେ ନିଶ୍ଚିତ ଭାବରେ ଲାଭ କରିବା। ତେବେ ଆଜିର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟିକା ବିଚକ୍ଷଣା ରତ୍ନପ୍ରଭା ରାଉତ। ସେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ପାଲା ପରିବେଷଣ ଆରମ୍ଭ କରିବେ।
ବୈଜୟନ୍ତୀ ମାଳାର ଆଉ ଅବଶ୍ୟ ଶିଷ୍ଟାଂଶ ଯେତିକି ଆମର ଆରମ୍ଭ ନାଇଁ କହିବାରେ ତାତ୍ପର୍ଯ୍ୟ ଆମର ଭାରତୀ ସାହୁ ମହୋଦୟା ପହଞ୍ଚାଇ ଦେଇଛନ୍ତି କୋଉଠି ନା ଗୋଟାଏ ସୁନ୍ଦରୀ ଝିଅ, ମାନେ ରାଜାଙ୍କର ଔରସରୁ, ରାଣୀ ମାହେଶମତୀଙ୍କର ଗର୍ଭରୁ ଯୋଉ କନ୍ୟା ରତ୍ନ ଆଜ୍ଞା ଜନ୍ମ ହେଲା। ତ ସେ କହି ସାରିଛନ୍ତି 84 ନର୍କ, 84 ନର୍କ ଭିତରୁ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ଜନେ। ସେହି ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକକୁ ତ ଏ କଥା ସତ, କିନ୍ତୁ ଗୋଟାଏ କଥା, 84 ନର୍କ ଭିତରୁ ଗୋଟାଏ ନର୍କରୁ ଉଦ୍ଧାର କରିବ ପୁଅ, କିନ୍ତୁ ପୁତ୍ର ଯୋଉ ବଧୂଟିକୁ ଆଣିବ ସେ ବହୁ ଜଣକ କୋଉ ନର୍କରୁ ଉଦ୍ଧାର କରିବ ସେଇଟା ତ କହିଲେନି ଆପଣ।
ଟାଣେ।
ତ ଝିଅ ଆଉ 83 ନର୍କ ଖାଲି କହିଦେଲେ, ସେମିତି କହିଲେ ହବନି। ପୁଅ ଆଜ୍ଞା ପୁତ ନାମକ ନର୍କରୁ ଉଦ୍ଧାର କରିବ ମାନେ ଗୋଟାଏ ନର୍କରୁ ଉଦ୍ଧାର କରିବ। ଝିଅ ଯୋଉ ନାନ ମୁଖୀ ପିଣ୍ଡ ଦେଇକି ଯିବ ସେ ହଉଛି କେତେ ନା ଆପଣ ମାନଙ୍କର ଆଜ୍ଞା 19 ନର୍କ। 19 ନର୍କରୁ ଉଦ୍ଧାର କରିବ ଝିଅ, 64 ନର୍କରୁ ଉଦ୍ଧାର କରିବ ପୁତ୍ର ବଧୂରେ। ତାହେଲେ ମୋର ଯୋଉ ନବଦମ୍ପତି ବୋହୂଟିକୁ ଆଣିବି, ମତେ ସେ କଣ ପିଣ୍ଡ ଦବନି କି? ତେଣୁ ବୋହୂ ଆଜ୍ଞା 64 ନର୍କରୁ ଉଦ୍ଧାର କରିବ। ତେଣୁ ଆଜ୍ଞା ହଉଛି 84 ନର୍କ। ଆପଣ ମାନେ ହୃଦବୋଧ କରିବେ। ଆମର ଭଉଣୀ ରଖିଲେ ଆଜ୍ଞା ସମୀକ୍ଷା ଯେ ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟିକୁ ଆଜ୍ଞା ଭଲ ପାଇଲେ କିଏ ନା ବୈଜୟନ୍ତୀ। ହେଲେ ମୂର୍ତ୍ତିଟିକୁ ପାଇଲେ କୋଉଠୁ?
ଏଇଠି ତ ଗଣ୍ଠି ଆଉ।
ଯୋଉ କୃଷ୍ଣ ମୂର୍ତ୍ତିଟିକୁ ନେଲା ପୂଜା କଲେ, ସେ କୃଷ୍ଣ ମୂର୍ତ୍ତିଟୁ ଆଜ୍ଞା ପାଇଲେ କୋଉଠି ନା ରାଜା, ଧାର୍ମିକ ରାଜା, ବେଣ ରାଜା। ତେଣୁ ଆଜ୍ଞା ଦେଖିଲେ ମୋର ମନସ୍କାମନା ପୂର୍ଣ୍ଣ ହବାକୁ ଯାଉନାହିଁ, ମୁଁ ଯୋଉ ବରଟା ଆଣିଦେଲି ମୋ ବଂଶ ଲୋପ ହବା କଥା। ରାଣୀଙ୍କର ଗର୍ଭରୁ ଝିଅଟା ଜନ୍ମ ହେଇ ପଡ଼ିଲା। ତାହେଲେ ଝିଅଟା ଆଜ୍ଞା ନବଯୌବନ ସମ୍ପୂର୍ଣ୍ଣ। ଆମର କହି ସାରିଛନ୍ତି, କର୍ମକାଣ୍ଡ ଆଜ୍ଞା ପ୍ରମାଣ କରିଛି, ଅଷ୍ଟବର୍ଷ ଭବତ ଗୌରୀ, ନବବର୍ଷ ଚ ରୋହିଣୀ, 10 ବର୍ଷ ଭବତ କନ୍ୟା ତ ଦୁର୍ଧର ଦୁଷ୍ଟରା। ତାହେଲେ 10 ବର୍ଷରେ ଆଜ୍ଞା କନ୍ୟା ସମୟ ପହଞ୍ଚିଯାଏ, ଅର୍ଥ ଯୌବନର ପାଦ ଦେଶରେ ଆଜ୍ଞା ଝିଅଟା ପାଦ ଦେଲା। ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସରେ ଗୋଟାଏ ପଦ କହିଲେ। ଆଉ ଇଏ ଝିଅଟା ଆଜ୍ଞା ନବଯୌବନ ସମ୍ପର୍ଣ୍ଣା ହେଲାଣି, ଇଏ ବୁଢୀ ବୟସରେ ରାଣୀ ମାହେଶମତୀ ରାଜାଙ୍କ ପୁରକୁ ଯାଉଛନ୍ତି ନା ପ୍ରେମ ମାଗିବା ପାଇଁ। ଆମର ଭଉଣୀ
100 ବର୍ଷର ନଡିଆ ଫଳୁଛି।
ଜବରଦସ୍ତିଆ କଥା ଆଜ୍ଞା ହେଇଯାଉଛି ନାଇଁ। ତେଣୁ ଯୋଉ ବାଳାମଣି ଆଜ୍ଞା ହଲି ହଲି ଝୁଲିକି ଝୁଲିକି ଗଲେ ବେଣ ରାଜାଙ୍କ ପାଖକୁ, ପ୍ରେମ ଭିକ୍ଷା ମାଗୁଛନ୍ତି ବୋଲି କହିଲେ। କହିଲେ କନ୍ଦର୍ପ ଜ୍ୱାଳାରେ ମୁଁ ଦଗ୍ଧୀଭୂତ ହଉଛି, ଏଇଟା ଆଜ୍ଞା ଅଯୁକ୍ତି ହେଇଯିବ। ଏ ବୟସରେ ଝିଅଟା ପରା ନବଯୌବନ ସମ୍ପର୍ଣ୍ଣ ହେଲାଣି, ଝିଅ ପାଇଁ ପା ଗୋଟାଏ ବର ଦରକାର। ଆଉ ଏ ବୟସରେ ରାଜା ରାଣୀଙ୍କ ସହିତ ଆଉ ପ୍ରେମ କରିବା କଣ ଦରକାର? ଶାସ୍ତ୍ର କହେ ତେଣୁ ପୁତ୍ର ନିବେଶ ପତ୍ନୀ ବାସ ଅଥବା ଚଳିବ ସନ୍ନ୍ୟାସ, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା। କାହିଁକି ଆଜ୍ଞା ପୁତ୍ରଟିଏ ଦରକାର ନାଇଁ? କେବଳ ବଂଶ ରକ୍ଷା ପାଇଁ ନାଇଁ। ଆପଣ ମାନଙ୍କର ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତର ମଧ୍ୟ କହିଲେ କେବଳ ପୁତ୍ର ଜନ୍ମ ଅର୍ଥେ। କାହିଁକି ଆଜ୍ଞା ନା ମୋର ବଂଶ ରକ୍ଷା ହବା ପାଇଁ ନାଇଁ। ନାରୀ ସଙ୍ଗମ ଋତୁ ମତେ, କେବଳ ପୁତ୍ର ଜନ୍ମ ଅର୍ଥେ। ଏଇ ପାଇଁ ନାରୀ ସଙ୍ଗମ ଦରକାର? ତାଙ୍କର ତ କନ୍ୟାଟିଏ ହେଇସାରିଛି, ଆଉ କିଛି ଦରକାର ନାହିଁ। ପ୍ରେମ ଦରକାର ଅଛି ଏ ବୟସରେ? ବୁଢା ବୁଢୀ ବୟସରେ ଆଉ ପ୍ରେମ ଆଜ୍ଞା ଦରକାର ନାହିଁ। ଝିଅର ନବ ଯୌବନ ପଦାର୍ପଣ କଲା, ଅର୍ଥ ରାଜକନ୍ୟା ଯୌବନର ପାଦ ଦେଶରେ ପାଦ ଦେଲା। ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା, ଅମ୍ବିକା ବିଳାସ ଅନୁପ୍ରାସ ଧୀରେ କହିଲେ, ଅଭିଷେକ ହେବା ପାଇଁ କାମ ରାଜା ମଙ୍ଗଳ ଆଶାରେ, ଏବେ ମଙ୍ଗଳ ଆଶାରେ, ଆଉ ଅନୁକୂଳ ଗୁଆ ଥୋଇ ଦେଇଛନ୍ତି ସୁନ୍ଦରୀ ଏବେ ସୁନ୍ଦରୀ ବକ୍ଷରେ, ସୁନ୍ଦରୀ ବକ୍ଷରେ, ସୁନ୍ଦରୀ ବକ୍ଷରେ, ଏବେ ସୁନ୍ଦରୀ ବକ୍ଷରେ, ଆରେ ଅନୁକୂଳ ଗୁଆ ଥୋଇ ଦେଇ। କହିଲେ ଅଭିଷେକ ହବା ପାଇଁ କାମ ରାଜା କି କନ୍ଦର୍ପ ସୁନ୍ଦରୀଙ୍କର ଇଏ ସ୍ତନଦ୍ୱୟ ନୁହଁ ଯୋଉ ଅଙ୍କୁରିତ ହେଲା, ଇଏ କହିଲେ ଅନୁକୂଳ ଗୁଆ ଦୁଇଟି ଇଏ ଥୁଆ ହୋଇଛି କି ରେ? ଅଙ୍କୁରିତ ହୋଇବାରୁ ସ୍ତନ ଦୁଇ କି ଶୋଭା ଦିଶଇ, ଏବେ କି ଶୋଭା ଦିଶଏ। ଇଏ ଅଙ୍ଗ ସରସୀରେ ମନସୀ କଢ଼ି ଉଇକି। କହିଲେ ଅଙ୍ଗ ହଉଛି ଗୋଟାଏ ସରସୀ, କହିଲେ ଗୋଟାଏ ପୁଷ୍କରିଣୀ। ପୁଷ୍କରିଣୀ ଭିତରେ ପଦ୍ମ ଫୁଲ ଆଜ୍ଞା ଫୁଟେ, ପଦ୍ମ କଢ଼ ଆଜ୍ଞା ରହେ। କବି କହିଲେ ପଦ୍ମ କଢ଼ ଇଏ ସୁନ୍ଦରୀଙ୍କର ବକ୍ଷରେ, ଇଏ ସ୍ତନଦ୍ୱୟ ନୁହଁ, ଇଏ ପୁଷ୍କରିଣୀଙ୍କର ପଦ୍ମ କଢ଼ରେ। କବିଙ୍କର କଳ୍ପନା ଆଜ୍ଞା ଏହା। କିନ୍ତୁ ଆମର କଥାବସ୍ତୁଟି ଆଜ୍ଞା କଣ ରହିଲା? ଆପଣ ମାନଙ୍କର ନିଆଁଟିକୁ ଆଜ୍ଞା ଦେଖନ୍ତୁ, କୃଷ୍ଣ ଠାକୁରଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ଯିଏ ଆଜ୍ଞା ପ୍ରେମ କରେ, ଅନ୍ତରରେ ଯିଏ ଆମେ ଠାକୁର ଆଜ୍ଞା ଜାଣନ୍ତି, ସକଳ ଜୀବର କରତା ଶ୍ରୀ ନାରାୟଣ।
ପାଇବା ପାଇଁ
କହିଲା ପ୍ରଭୁ ତ ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି, ପ୍ରଭୁ ତ ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି, ଦୂର କରନ୍ତେ ମନୁ ଚିନ୍ତା, ସେ ନାରାୟଣ, ସେ ନାରାୟଣ, ସକଳ ଜୀବର କରତା ସେ ନାରାୟଣ। ପ୍ରଭୁ ତ ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି, ଦୂର କରନ୍ତି ମନୁ ଚିନ୍ତା। ଇଏ କଥା ପରା ଅନ୍ତର୍ଯାମୀ ପ୍ରଭୁ ଆଜ୍ଞା ଜାଣିପାରନ୍ତି। ବୈଜୟନ୍ତୀ ଆଜ୍ଞା କେତେ ଭଲ ପାଏ ପ୍ରଭୁଙ୍କୁ, କେତେ ପ୍ରେମ କରେ, ଏ କଥା ଅନ୍ତର୍ଯାମୀ ଠାକୁର ଆଜ୍ଞା ଜାଣନ୍ତି। ଯଦି ଆଜ୍ଞା ଜାଣନ୍ତି, ତାହେଲେ କୃଷ୍ଣ ମୂର୍ତ୍ତିଟିକୁ ପାଇବେ ଆଜ୍ଞା କେମିତି? ଏତିକି ବେଳେ ଆଜ୍ଞା ଦେଖନ୍ତୁ, ମନ ଦୁଃଖରେ ବସିଛି ଆଜ୍ଞା ଝିଅ। ପହଞ୍ଚିଗଲେ ରାଜା ବେଣ। କହିଲେ, ମା, ତୋର ଆଜି ମନ ଦୁଃଖ କାହିଁକି? କହିଲା, ନା ବାପା, ମୋର ମନ ଦୁଃଖ ନାହିଁ। ଯଦି ବା ତୋର ମନ ଦୁଃଖ ନାହିଁ, ଏଠି ମୌନ ବ୍ରତ ଅବଲମ୍ବନ କରିଛୁ କାହିଁକି? କହିଲା, ବାପା, ଆମର ଗୋଟାଏ ରାଜ୍ୟର ମେଳା ପଡିଛି, ଯଦି ମତେ ଆପଣ ଟିକେ ମେଳା ବୁଲାଇ ନିଅନ୍ତେ ତାହେଲେ ହୁଅନ୍ତା, ଭଲ ହୁଅନ୍ତା। କହିଲେ, ଠିକ ଅଛି, ମୋର ଗେଲ ବସରର ଝିଅ, ଅଲିଅଳ ଝିଅ, ମୋ ଝିଅର ଯେତିକି ମନସ୍କାମନା ମୁଁ ନିଶ୍ଚିତ ପୂରଣ କରିବି। ରାଜା ଆଜ୍ଞା ସଙ୍ଗତରେ ନେଲେ। ମେଳା ବୁଲାଇବା ବାହାନାରେ ଆଜ୍ଞା ଏତିକି ବେଳେ ବୈଜୟନ୍ତୀ ଡାକିଲା, ହେ ବାପା, ଦେଖନ୍ତୁ ଏତେ ସୁନ୍ଦର ଜିନିଷ ରହିଛି, ଏ ଯୋଉ କୃଷ୍ଣ ମୂର୍ତ୍ତିଟି, କାଠର କଣ୍ଢେଇଟି, ଇଏ କଣ୍ଢେଇଟି ଆପଣ ମତେ କିଣି ଦିଅନ୍ତୁ। ହେ ଆଜ୍ଞା ଝିଅର କଥାକୁ କାଟି ପାରିଲେ ନା ରାଜା ବେଣ। କୃଷ୍ଣ ମୂର୍ତ୍ତି ଆଜ୍ଞା କାଠର କଣ୍ଢେଇଟିକୁ କିଣିଦେଲା ପରେ ଘରେ ଆଜ୍ଞା ପୂଜା କରୁଛି।
ଇଏ କଣ୍ଢେଇର
କିଏ ସେ?
ଇଏ
ବୈଜୟନ୍ତୀ। କଣ୍ଢେଇଟି ଏଇଠି ଆଜ୍ଞା ପାଇଲା, ଆଉ କଣ୍ଢେଇଟିକି ଆଣିଲା କୋଉଠୁ ଯେ ସେ କଣ୍ଢେଇ ସହିତ ପ୍ରେମ କରୁଛନ୍ତି, ପୂଜା କରୁଛନ୍ତି, ଭଲ ପାଉଛନ୍ତି। ତାହେଲେ ଝିଅ ଆଜ୍ଞା ଉପଯୁକ୍ତ ବୟସ ହେଇଗଲା, କିଣିକି ଆଣିଲେ।
କଣ୍ଢେଇକି କିଣିକି ଆଣିଛି ସିଏ।
ତାହେଲେ କୃଷ୍ଣଙ୍କ ସହିତ ଆଜ୍ଞା କେମିତିକା ପ୍ରେମ? କହିଲା, ଭଗବାନ ଦୃଷ୍ଟି ଅଗ୍ରେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେଖ ତାହାଙ୍କୁ ଲୋ ଲୋ
ଯାଇ ଫୁଲ।
ମହାପୁରୁଷ ଆଜ୍ଞା ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ନୈୟାଙ୍ଗରେ ଆମେ ଦର୍ଶନ କଲେ, ଭକ୍ତ ଭଗବାନ ଖେଳ କରୁଛନ୍ତି, ରାହାସ ଆଜ୍ଞା ଚାଲୁଛି, ସୋହଂ ଖେଳେଇଲେ ପ୍ରଭୁର ଦର୍ଶନ ପାଇପାରିବା। ନବା ବାର ଛାଡ଼ିବା ବାର, ସିଆଡ଼କୁ ଆଉ ଯିବା ନା, ଆମର ବିଷୟ ପ୍ରସଙ୍ଗ ରହିଯିବ, ଆପଣମାନେ ହୃଦବୋଧ କରନ୍ତୁ। ତେଣୁ ଆଜ୍ଞା ହେଲା କଣ ନା ଆଜ୍ଞା ପ୍ରଭୁଙ୍କୁ କେମିତି ଆଜ୍ଞା ପାଇବେ, ସେଇ କଥା ହଉଛି ଆମର ବଡ଼ କଥା। ତେଣୁ ବୈଜୟନ୍ତୀ ଆଜ୍ଞା ଖେଳୁଛି, କଣ୍ଢେଇ ଧରି ଖେଳିଲା। ରାଣୀ ଆଜ୍ଞା ମନ ଦୁଃଖ କଲେ, କହିଲେ ଠାକୁରେ, ଏଡ଼େ ବଡ଼ ଝିଅଟା, ନବ ଯୌବନ ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନା, ବଡ଼ ଝିଅଟା ଯଦି କଣ୍ଢେଇଟା ଧରି ଖେଳେ, ଯୋଉ ଯୁବରାଜ ମାନେ ଆସିବେ ବିବାହ କରିବା ପାଇଁ, ସମସ୍ତେ କହିବେ ରାଜଜମା ଗୋଟାଏ ପାଗିଳି,
ମାଥା ଖରାପ,
ମସ୍ତିଷ୍କ ଖରାପ ହେଇଗଲାଣି, ମତି ବିଭ୍ରମ ହେଇଗଲାଣି, କଣ୍ଢେଇ ଧରି ଖେଳୁଛି, ଏ ଝିଅଟା ବିବାହ କରିବ କେମିତି?
ଇରେ ଏତେ ବୟସ ହେଲାଣି, ମଥା ଖରାପ ହେଇଗଲାଣି।
ରାଣୀ ଆଜି ଡାକିଲେ, ମାହିଷ୍ମତୀ କହିଲେ, ପ୍ରଭୁ, ମୋ ସଂସାର ଭେଳାଟା ଆପଣ କଣ ବୁଡେଇ ଦେବେ? ମୋ ଝିଅଟା କଣ୍ଢେଇ ଧରି ଖେଳୁଛି, ଯୋଉ ଯୁବରାଜ ଆସିବେ ସମସ୍ତେ ଦେଖିକି ଚାଲିଯିବେ, ତାହେଲେ ମୋ ଝିଅଟା ବିବାହ କରିପାରିବନି, ମୋ ଝିଅଟା ଆଜୀବନ ଅବିବାହିତ ରହିଯିବ। ହେ ଠାକୁରେ, କାହିଁକି ମତେ ଏତେ ବଡ ଦଣ୍ଡ ଦଉଛନ୍ତି, କାହିଁକି ମୋର ପରୀକ୍ଷା ନଉଛନ୍ତି? କହିଲେ ବୈଜୟନ୍ତୀ, ଦେ ମା କଣ୍ଢେଇଟା ଏଥର ଛାଡ଼ିଦେ, ଖେଳ ବୟସ ସରିଗଲା, ଆଉ ଖେଳକୁଦରେ ତୋର ମନ ନାହିଁ, ଏବେ ତୁ ଗୋଟା ପତି ଧର୍ମ ପାଳନ କରିବୁ, ପରର ଧନ ମୁଁ ତୋତେ ପର ଘରକୁ ବିଦା କରିଦେବି, ବିବାହ କରିବାର ବୟସ ତୋର, ମୋ ମାଟା ପରା କଣ୍ଢେଇଟା ଦେ।
ମୁଁ ଏ କଣ୍ଢେଇ ଦେବିନି।
କଣ୍ଢେଇକି ପୁରା ଭଲ ପାଉଛି ସିଏ। ଆଉ
କହିଲା କଣ୍ଢେଇଟା ପରା ମା ମୁଁ ଦେବି ନାହିଁ। ଠାକୁରଙ୍କୁ ଡାକୁଛନ୍ତି ରାଣୀ, କହିଲେ ଠାକୁରେ କଣ କରିପାରିବି ମୁଁ? ଭକ୍ତ ସାଲବେଗ କହିଲା, ହେ ଠାକୁରେ, ଆପଣ ଦୟାମୟ, ଆପଣ ହଉଛନ୍ତି ଲୀଳାମୟ, ପ୍ରଭୁ ରକ୍ଷା କରନ୍ତୁ ମୋ ସଂସାର ଭେଳାଟା ଆପଣଙ୍କ ହସ୍ତରେ, ଏ ଭବାର୍ଣ୍ଣବ ଭିତରେ ମୋ ନୌକାରେ ନାବିକ ହେବେ ଆପଣ। କହିଲା ନାବରେ ହେ ନାବ ଲଗା, ହେ ପ୍ରଭୁ, ମୋ ନାବ ଲଗାବ ହୋ ନାବ ନାବ ଲଗା ନାବ ରେ ନାଉରି ନାବ ଲଗା। ଓ ଚୋର ହେଉଛେ, ଓ ଚୋର ହେଉଛେ, ଓ ଚୋର ହେଉଛେ, ଓ ଚୋର ହେଉଛି, ଓ ଚୋର ହେଉଛି, ସାଧୁ ଦର୍ଶନ ନାବରେ ନାବ ଲଗା ନାବ ଲଗାବ ହୋ ରେ ନାଉରି ନାବ ଲଗା। ନାବରେ ଘର ସୋନାପୁରରେ, ସୋନାପୁରରେ, ଆଉ ନାବରେ ଘର ସୋନାପୁରରେ, ସୋନାପୁରରେ ନାବ ବାହୁ ଅଛି ସେ ନିରନ୍ତରେ, ସେ ନିରନ୍ତରେ, ନାବ ବାହୁ ଅଛି ସେ ନିରନ୍ତରେ, ସେ ନିରନ୍ତରେ। କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ଶ୍ରୀରଙ୍ଗା ଚରଣେ, ଆଉ ଶ୍ରୀରଙ୍ଗା ଚରଣେ ରହୁବ ମନ ନାବ ଲଗା, ଏ ନାବ ଲଗାବ ହରେ ନାବ। ମହାପ୍ରଭୁ, ଆପଣ ମୋ ନାବରେ ନାବିକ ହୁଅନ୍ତୁ, ମୋ ନାବଟାକୁ ରକ୍ଷା କରନ୍ତୁ, ତା ନଇଲେ ଭବାର୍ଣ୍ଣବ ଏ ଜଳ ଭିତରେ ମୋ ନାବଟା ପରା ବୁଡ଼ିଯିବ। ହେ ଡାକିଲେ ରାଣୀ, ମହାରାଜ, ମହାରାଜ, ଆପଣଙ୍କର ଦେଖନ୍ତୁ ଏତେ ବଡ଼ ଝିଅଟା କଣ୍ଢେଇ ଧରି ଖେଳୁଛି, ଯଥାଶୀଘ୍ର ହେ ଯୁବରାଜ ମାନଙ୍କୁ ନିମନ୍ତ୍ରଣ କରିଦିଅନ୍ତୁ, ତା ନ କଲେ ଝିଅଟା ମୋର ଆଜୀବନ ଅବିବାହିତ ରହିଯିବ, ମୋ ଝିଅଟାର ଲମ୍ବା ଭବିଷ୍ୟତ ନଷ୍ଟ ହେଇଯିବ। ସମସ୍ତ ଯୁବରାଜ ମାନଙ୍କୁ ତମେ ନିମନ୍ତ୍ରିତ କରିଦିଅ।
ସବୁ ଠିକ ଅଛି ମଣିମା, ସବୁ ରାଜ୍ୟକୁ ମୁଁ ଖବର ଦେଇ ଦଉଛି।
ତେଣୁ ଆଜ୍ଞା ସ୍ୱୟଂବର ସଭା ଆରମ୍ଭ କରୁଛନ୍ତି ଆଜ୍ଞା।
ଆଜ୍ଞା।
ତେଣୁ ଆପଣମାନେ ବିଚାର କରନ୍ତୁ।
ବେଶ।
କହିଲେ ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ଯେତେ ଆଜ୍ଞା ଦେଶ ଥିଲା ସମସ୍ତ ରାଜ୍ୟକୁ ନିମନ୍ତ୍ରଣ କରାଗଲା।
ମତ୍ସ୍ୟ, ମ୍ଲେଚ୍ଛ, କୁରୁପାଞ୍ଚଳ,
ସବୁ ରାଜ୍ୟର ଯୁବରାଜ ମାନେ ପହଞ୍ଚିଗଲେ। ଯେତେବେଳେ ଆଜ୍ଞା କାଠ କଣ୍ଢେଇଟାକୁ ଝିଅ ଆଜ୍ଞା ଶପଥ କଲା, ଏ କାଠ କଣ୍ଢେଇଟା ମୋର ହଉଛି ଏକମାତ୍ର
ଭରସା, ବେଶ,
ମୋର ଭରସା, କାଠ କଣ୍ଢେଇଟା ମୁଁ ଚଲଉଛି, ତମେ ଯଦି ସାତ ପାଦ ଚଲେଇଦବ ତାହେଲେ ଯିଏ ଚଲେଇବ ଚାଣ୍ଡଳ ବ୍ରାହ୍ମଣ ପର୍ଯ୍ୟନ୍ତ, ଯୁବା ହୁଅନ୍ତୁ ବୃଦ୍ଧା ହୁଅନ୍ତୁ, ମୁଁ ତାଙ୍କୁ ବରଣମାଳା ଦେବି, ସ୍ୱାମୀ ପଦରେ ବରଣ କରିବି।
ବାସ ବାସ,
ଏ କଥା ଆଜ୍ଞା ରହିଲା। ସମସ୍ତ ଯୁବରାଜ ମାନେ କଣ୍ଢେଇଟାକୁ ଆଜ୍ଞା ଚଲେଇବା ବେଳେ କେହି ଆଜ୍ଞା ଚଲେଇ ପାରିଲେ ନାହିଁ।
ଯୁବରାଜ ସବୁ ରାଜ୍ୟରୁ ଆସିଛନ୍ତି।
ହେ ଏତିକି ବେଳେ ଆଜ୍ଞା ଯୋଉ ସୁଦେବ ବ୍ରାହ୍ମଣ ଆଜ୍ଞା ଥିଲେ ବିଷ୍ଣୁ ଭକ୍ତ, ତାଙ୍କର ଏକମାତ୍ର ପୁଅ ହଉଛନ୍ତି ଆଜ୍ଞା କୌସ୍ତୁଭ। ଭଗବାନଙ୍କୁ ଆଜ୍ଞା ପ୍ରେମ କରନ୍ତି, ଭଲ ପାଆନ୍ତି।
ବା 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 ବା,
କହିଲେ ପ୍ରଭୁ, ହେ ପ୍ରଭୁ, ହର୍ଦା ଗର୍ଦା ଦୈବ ବିଧାତା, ପ୍ରଭୁ ମୁକ୍ତିଦାତା।
ବିଧାତା, ହଁ ହଁ
ତେଣୁ ଆଜ୍ଞା ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣ ଏଇଠି ଅଛନ୍ତି ବୈଜୟନ୍ତୀପୁରରେ, ମୁଁ ଆପଣଙ୍କୁ କେତେ ଆଡ଼େ ଖୋଜୁଛି।
ହଁ, ଖୋଜୁଛି ଖୋଜୁଛି।
ପହଞ୍ଚିଗଲେ, ଡାକିଲେ ମହାରାଜ, ଏ କଣ୍ଢେଇଟାକୁ ମୁଁ ଚଲେଇ ଦେବି।
ମହାରାଜ, ମହାରାଜ, ଇଏ ଆପଣ ଯଦି ମତେ ଟିକେ ଆଦେଶ ଦେବେ, ମୁଁ ଏଇ କଣ୍ଢେଇ ଟିକେ ସାତ ପାଦ ଚଲେଇବା ପାଇଁ ଟିକେ ଚେଷ୍ଟା କରିବି।
ତମର ଲାଳ ପଟ ପଟ ବହି ଯାଉଛି, ଆଖିର ଲେଞ୍ଜରା ଗୁଡାକ ବହିଗଲାଣି, ଦାନ୍ତ ଗୁଡାକ ପଡ଼ିଗଲାଣି, ଚମ ଧୁଡୁ ଧୁଡୁ ହେଇଗଲାଣି, ଏ ବୟସରେ ତମେ କଣ୍ଢେଇଟା ଚଲେଇବ?
ଆହା ଆହା ଆହା। କାହିଁକି ରାଜା ମହାରାଜ, ସେ ତ କହିଛନ୍ତି ବୃଦ୍ଧ ହେଉ ବା ଯୁବା ହେଉ, ଯିଏ ସାତ ପାତ କଣ୍ଢେଇଟି ଚଲେଇଦବ ସିଏ ତାଙ୍କୁ ବରଣମାଳ ଦେବେ ବୋଲି।
ସମସ୍ତ ଯୁବରାଜ ମାନେ ଭେଲୁଆରେ ହେଲେ, ତମେ ଚଲେଇଦବ ସତ?
ହଁ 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 ହଁ, ଚଲେଇଦେବି, ଆଦେଶ ଟିକେ ଦେଲେ ମୁଁ ଚଲେଇବି, ଦିଅନ୍ତୁ।
ତେଣୁ ଆଜ୍ଞା ଅନୁମତି ଦେଲେ ରାଜା।
ହଁ,
ବୃଦ୍ଧ ବ୍ରାହ୍ମଣ କୌସ୍ତୁଭ ଆଜ୍ଞା କାଠ କଣ୍ଢେଇଟା ଚଲାଉଛନ୍ତି। କେମିତି ଆଜ୍ଞା?
କେମିତି?
ବାଘ ବାବୁ ସୋମନାଥ, ସ୍ୱରଟା ହଉଛି ଝୁମ୍ପା ସ୍ୱର। ହଁ, ଇଏ ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମର ଝୁମର ଯାଇ ରେ, ଝୁଲି କିଏ ରେ, ଝୁମର
ଝୁଲିକିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ଯାଇ ରେ, ଝୁଲିକିଏ ରେ
ଝୁଲି କିଏ ଆସୁଥାଇ ମୋର ଝୁମର ଝୁମର ଯାଇ ରେ, ଝୁଲି କିଏ ଆସୁଥାଇ
ରେ ମୋର ଝୁମୁରୁ ଝୁମୁରୁ ଯାଇ ରେ,
କାଇ ଜମାଳିଆ କଦମ୍ବ ମୂଳିଆ,
କାଇଁ ଜମାଳିଆ କଦମ୍ବ ମୂଳିଆ,
କାଇ ଜମାଳିଆ କଦମ୍ବ ମୂଳିଆ,
କାଇଁ ଜମାଳିଆ କଦମ୍ବ ମୂଳିଆ,
ଆହା କି ମୁଁ ମରି ଯାଇ ରେ, ଝୁଲି କିଏ ଆସୁଥାଇ ରେ, ମୋର ଝୁମର ଝୁମର ଯାଇ ରେ, ଝୁଲି କିଏ।
ଝୁଲିକିଏ ଝୁଲିକିଏ ଆସୁଥାଇ ରେ।
ଘଣ୍ଟଣିଆତି ଆଜ୍ଞା ଯେତେବେଳେ ଡାକିଲେ କୌସ୍ତୁଭ, ତେଣୁ ଆଜ୍ଞା ଭଗବାନ ବଡ଼ଦାଣ୍ଡରେ ପହଣ୍ଡି ବିଜେ କଲା ଭଳିଆ ସେ କଣ୍ଢେଇଟା ଆଜ୍ଞା ଝୁଲିଲା।
ଆହା, ହଁ, ବେଶ, ଝୁଲିଲା।
ଯେତେବେଳେ ଆଜ୍ଞା ଝୁଲି ଝୁଲି ଆସିଲା, ସମସ୍ତେ ଆଜ୍ଞା ଦେଖିଲେ,
ଇରେ ବ୍ୟାଟେରୀ ଲାଗିଛି ରେ ଆଦେରେ।
ଦେଖିଲେ ଷ୍ଟ୍ରିଙ୍ଗ
କହିଲେ ଆରେ ଇଏ ମାୟା କରିଛନ୍ତି, ଏ ଝିଅଟା ଯାଦୁ ଜାଣିଛି,
ଇରେ ମାୟା କରିଛି।
ଜାଣିଛି, ଜାଣିଛି,
କୁହୁକ ବିଦ୍ୟା ଜାଣିଛି, ତା ନହେଲେ କଣ୍ଢେଇଟା ଚାଲି ନଥାନ୍ତା।
ଆରେ ଏତେ ଯୁବରାଜ ଆସିଥିଲେ କେହି ଚଲେଇ ପାଇଲାନି, ଇଏ କଣ ଝୁଲିଲାଣି ଇଏ?
ଝୁଲିଲାଣି।
ତେଣୁ ଆଜ୍ଞା ଝୁଲି ଝୁଲି ଯେତେବେଳେ ସାତ ପାଦ ଚାଲିଗଲେ, କୌସ୍ତୁଭ ଡାକୁଥାନ୍ତି, କହିଲେ ଠାକୁରେ, ଅନ୍ତର୍ଯାମୀ ଠାକୁର, ଏହି ଦିନକୁ ମୁଁ ଅପେକ୍ଷା କରିଥିଲି, ହଁ ଆପଣ ମୋତେ ଟିକେ ଦର୍ଶନ ଦିଅନ୍ତୁ।
ହଁ, କରୁଥିଲି। ହଁ, ବାସ ବାସ, ଆହା, ଦର୍ଶନ ଦେବେ
ସମସ୍ତଙ୍କ ଆଗରେ ମୋତେ ଟିକେ ଦର୍ଶନ ଦେଲେ ମୋର ଇଏ ମାନବ ଜୀବନଟା ମୁଖ୍ୟ ହବ। ଏତିକି ବେଳେ ବରଣମାଳା ଧରି ଯେତେବେଳେ ବୈଜୟନ୍ତୀ ଆଜ୍ଞା ଯାଏ ଆଜ୍ଞା କୌସ୍ତୁଭଙ୍କର ଗଳାରେ ଲମ୍ବାଇବା ପାଇଁ, କୌସ୍ତୁଭ କହିଲେ ରୁହ, ଅପେକ୍ଷା କର, ଅପେକ୍ଷା କର, ତମେ ମୋତେ ବିବାହ କରିବ ଆଉ 2 ଦିନ ପରେ।
ବେଶ। ହଁ ହଁ, ରୁହ, ଅପେକ୍ଷା କର ଆଉ ମାତ୍ର।
ଏହା କହି ଆଜ୍ଞା ଚାଲିଗଲେ କୌସ୍ତୁଭ। ବୈଜୟନ୍ତୀ ଆଜ୍ଞା ମାଳାଟାକୁ ଧରି ଆଜ୍ଞା ରହିଲା। ଆପଣମାନେ ଆଜ୍ଞା ବିଚାର କରନ୍ତୁ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମୋର ସମସ୍ତ ଅଗଣିତ ଦର୍ଶକ ଦର୍ଶିକା ବାପା ମା ମାନେ ଟିକେ ଉପଭୋଗ କରୁଛନ୍ତି, ଏ କଥାକୁ ଧ୍ୟାନ ଦିଅନ୍ତୁ ଆଜ୍ଞା।
ବେଶ,
ଭଗବାନ ଠାକୁର ଆଜ୍ଞା ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ଭାବରେ ପରା ଥାଏ ସେହି ଭାବେ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର।
ଲଭେ ଭାବେ ବନ୍ଧୁ କୃପା ସିନ୍ଧୁ ଜୀବନ ଚକ୍ର ଚିହ୍ନ
ଭଗବାନ ଆଗେ କୌସ୍ତୁଭ ଆଜ୍ଞା ପଛେ ଚାଲିଛନ୍ତି ଆଜ୍ଞା।
ପଛରେ ପ୍ରଭୁ ପ୍ରଭୁ ପ୍ରଭୁ
କୌସ୍ତୁଭ ଡାକୁଛନ୍ତି ପ୍ରଭୁ ପ୍ରଭୁ ପ୍ରଭୁ। ତେଣୁ ଆଜ୍ଞା ଡାକି ଡାକି ଯେତେବେଳେ ଆଜ୍ଞା ଚାଲିଛନ୍ତି ଆଜ୍ଞା ବୈଜୟନ୍ତୀ ଦେଖୁଛି ଗଙ୍ଗା କୂଳରେ ଆଜ୍ଞା ପହଞ୍ଚିଗଲେ। ଯେତେବେଳେ ଗଙ୍ଗା କୂଳରେ ପହଞ୍ଚିଗଲେ, ଏତିକି ବେଳେ ପ୍ରଭୁଙ୍କୁ ଆଜ୍ଞା ବର ମାଗିଲା, କହିଲା ଠାକୁରେ ଆପଣଙ୍କୁ ମୁଁ ଏତିକି କହୁଛି, ଆପଣ ସତ୍ୟ କରନ୍ତୁ, ମୋ ଜୀବନକୁ ଟିକେ ମୁକ୍ତି ଦିଅନ୍ତୁ, ଆପଣ ମୋତେ 3ଟି ବର ଦେବେ, 3ଟି ବର ଦେଲେ ମୁଁ ପରା ମୁକ୍ତି ହେବି।
ପହଞ୍ଚିଗଲେ। ଠାକୁରେ ସତ୍ୟ କରନ୍ତୁ, ମୁକ୍ତି ଦିଅନ୍ତୁ, ତିନୋଟି ବର। ଠିକ
ଏଇଥିପାଇଁ ମୁଁ ଅପେକ୍ଷା କରିଛି। ଠାକୁର କହିଲେ ତଥାସ୍ତୁ।
ତଥାସ୍ତୁ।
ପ୍ରଭୁ ଅନ୍ତର୍ଯାମୀ କହିଲେ ତଥାସ୍ତୁ।
ମୁଁ ସତ୍ୟ କରୁଛି।
ଠିକ ଅଛି କୌସ୍ତୁଭ, ତମେ ବର ମାଗିବ। କହିଲା ଠାକୁରେ ଦେଖନ୍ତୁ, ଏ ଦୁନିଆ, ଏ ଦୁନିଆଟା ଦିଟା ଦିନ ଆସିଛି, ଗୋଟାଏ ଦିନ ଯିବି, ଗୋଟାଏ ଦିନ। ବୈଜୟନ୍ତୀ ମାଳା ଧରିଛି, ମୋର ଗୋଳାରେ ବରଣମାଳା ଦବ, ମତେ ପତିପଦରେ ବରଣ କରିବ। ଦେଖନ୍ତୁ ଠାକୁରେ, ମିଛ ମାୟାର ସଂସାର। ଠାକୁରେ କହିଲେ ସଂସାର ଇଏ ବନ୍ଧନ ମୁଁ ଛିଣ୍ଡାଇ ଆସିଛି ମୋ କାଳିଆରେ, ଧନ ମାଳିଆରେ, ମୋତେ ନେହେ ତୋ ଭୁଜ ବଢ଼େଇ, ମୋତେ ନେ ତୋ ଭୁଜ ବଢ଼େଇ, ମୋତେ ନେ ତୋ ଭୁଜ ବଢ଼େଇ। ଏ ସଂସାର ପ୍ରଭୁ ବନ୍ଧନ ମୁଁ ଛିଣ୍ଡାଇ ଆସିଛି ମୋ କାଳିଆରେ, ଏ ଧନ ମାଳିଆରେ, ମୋତେ ନେ ତୋ ଭୁଜ ବଢ଼େଇ, ମୋତେ ନେ ତୋ ଭୁଜ ବଢ଼େଇ, ମୋତେ ନେ ତୋ ଭୁଜ ବଢ଼େଇ। ଦେଖନ୍ତୁ, କଥାବସ୍ତୁଟି ଏଇଠି ରହିଲା, ସମୟ ହେଇଗଲା। ବ୍ରହ୍ମଗଣ୍ଟି ମୁଁ ଆଜ୍ଞା ଖୋଲି ଦେଇଛି। କ'ଣ ଯୋଉ ଗୁରୁଦେବ ଆଜ୍ଞା, ସେ ହେଉଛନ୍ତି ଆଜ୍ଞା ମାତଙ୍ଗ ଋଷି ନାଇଁ? ବେଣ ରାଜାଙ୍କର ଗୁରୁଦେବ ହେଲେ ମାତଙ୍ଗ ଋଷି। ଭଉଣୀଙ୍କର ଗଣ୍ଠି ଆଜ୍ଞା ପିଟିଲା, ଆଉ ଗୋଟେ ଗଣ୍ଠି ଆଜ୍ଞା ପଡ଼ିବ। ଏଇଠୁ ମୁଁ ବିଦାୟ ନେଉଛି। ଦ୍ୱିତୀୟ ଥାକରେ ଏଇଠୁ ଆଜ୍ଞା ରହିଲା, ଯୋଉ ରାଜା ବେଣଙ୍କର ମନସ୍କାମନା ଆଜ୍ଞା ପୂର୍ଣ୍ଣ ହବା କଥା, ତାଙ୍କର ବଂଶ ଆଜ୍ଞା ଲୋପ ହବା କଥା। ଭଉଣୀ ଆସିଲେ କହିବେ ବଂଶଟା ଲୋପ ହବ କେମିତି, ଆଉ ବୈଜୟନ୍ତୀ ବରଣମାଳା ଦବ, କୌସ୍ତୁଭଙ୍କୁ ବିବାହ କରିବ। କଥାବସ୍ତୁଟି ଆଜ୍ଞା ଏଇଠି ରହିଲା। ହଁ, ଆପଣମାନେ ହୃଦବୋଧ କଲେ। ଏଇଠାରୁ ରାଉତ ଝିଅ ବିଦାୟ ନଉଛି, ଆଉ ଆଜ୍ଞା ସମୟ ନାହିଁ। କଲା ନାହିଁ ଗୋପ ନାହିଁ ଗୋପୀ,
ଜୟ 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 ଜୟ।
କଳି ଯୁଗେ ମହାପାପୀ, ତୁ ଏକା ଧରମକୁ ସାକ୍ଷୀ ରଖିଥା, କୃଷ୍ଣ ନାମ
ତୁଣ୍ଡେ ବଜୁଥା ଯୋଗୀ ରେ,
ଯୋଗେ ହରାମ ନାମ
ତୁଣ୍ଡେ ଜପୁ
ଥା। ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ହେ ବୋଲ ରାଧେ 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 ହେ ବୋଲ ହରେ କୃଷ୍ଣ
ବୋଲ ରେ, ହରେ କୃଷ୍ଣ ବୋଲ ରେ,
ହେ ବୋଲ ରାଧେ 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 ବୋଲ ରେ,
ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହଉ ଗୁରୁପାଦ ପଦ୍ମେ ଏବେ ପଶିଲି ଶରଣ, ବୋଲ ହଉ ଗୁରୁଦେବ ନାରାୟଣ କରନ୍ତୁ ହେ ତ୍ରାଣ, ବାଗ୍ମୀ ପୁରୁଷ ମୋହର ଗୁରୁ ବାପା ଜାଣ,
ରାଧେ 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 ବୋଲ ରାଧେ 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 ରାଧେ। ବୋଲ ରାଧେ ରାଧେ ରାଧେ।
ଇଏ ପଦ୍ମନାଭ ତ୍ରିପାଠୀଙ୍କ ପଦରେ ଶରଣ, ଆଉ ଲଢେଇ ପାଲାର ମଞ୍ଚ ଏହା ପୁଣି ଜାଣ, ଇଏ ଏହିଟାରୁ ପାଲା ମୁହିଁ ଛାଡ଼ିଲି ହେ ଜାଣ, ଆଉ ଦ୍ୱିତୀୟ ପର୍ଯ୍ୟାୟ ଆସିବେ ଭାରତୀ ଭଉଣୀ, କେତେ କବିଙ୍କର ଉପମା ଦେବେ ସେହି ପୁଣି, ବୋଲି ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ
ବୋଲ ରାଧେ ରାଧେ ରାଧେ। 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 ବୋଲ ରେ।
ଏବେ ଚୂଡ଼ାନ୍ତ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ମଞ୍ଚକୁ ଡାକିବା। ଆସିବେ ଗାୟିକା ଜ୍ଞାନଜ୍ୟୋତି ଭାରତୀ ସାହୁ, ସେ ଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବେ।
ପ୍ରସଙ୍ଗ ଆଜ୍ଞା ଛାଡ଼ିଥିଲି, କନ୍ୟା ଯେତେବେଳେ ଉପଯୁକ୍ତ ବୟସରେ ପଦାର୍ପଣ କରିଛି, ରାଜ୍ୟ କାର୍ଯ୍ୟରେ ଲିପ୍ତ ହେଲେ ରାଜା ଆଜ୍ଞା ଚକ୍ରବେଣ କନ୍ୟା ପ୍ରତି ଲକ୍ଷ୍ୟ ଦେଇନାହାନ୍ତି। ରାଣୀ ଏ ସମ୍ବାଦଟିକୁ ରାଜାଙ୍କୁ ଦେବା ଉଦ୍ଦେଶ୍ୟରେ ଆସିବା ବେଳେ ରାଜା ପ୍ରେମାଳାପ କରୁଛନ୍ତି, କିନ୍ତୁ ରାଣୀଙ୍କର ଉଦ୍ଦେଶ୍ୟ।
ରାଜାଙ୍କୁ ଉପଯୁକ୍ତ କଥାଟି କହିବି।
ଆରେ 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 ଆରେ, କାହିଁକି?
କାହିଁକି ପାଲା ସ୍ୱଳ୍ପରେ ତ ବିଷୟ ରଖିଛନ୍ତି, ତାକୁ ଦୀର୍ଘାୟୁ କରିବା ଚତୁର ଗାୟିକାର ଆଜ୍ଞା ଲକ୍ଷଣ।
ହଁ, ଆଜ୍ଞା ଆଜ୍ଞା,
ତେଣୁ କଥାଟା କ'ଣ?
କଣ?
ବିଦ୍ୟୁତ ପ୍ରଭା ଦେବୀ ଗୋଟାଏ ପଦ କହିଛନ୍ତି, ଝିଅ ଘିଅ ଘରେ
ଝିଅ ଝିଅ ଘରେ ରଖିଗଲା ନୀତି,
ରଖି ଭଲା ନୀତି, ଆଉ କେମିତି ରୁଚଇ ଭାତ,
କେମିତି ରୁଚାଇ ଭାତ,
ମୃଦୁ ଗୁଞ୍ଜିତ ହୃଦୟ ମୋର
ହୃଦୟ ମୋର
ଇଏ କୁଠାର ଆଘାତ। ମୋ ବାପା ମହୋଦୟ ମାନେ ମୋର ଲକ୍ଷ୍ୟ କରନ୍ତୁ। କହିଲେ ଆଜ୍ଞା ଅଧିକ ଦିନ କାଠ କଣ୍ଢେଇ ସହିତ ଖେଳି ସମୟ ଅତିକ୍ରମ ହେବାରୁ ରାଣୀ ଆଜ୍ଞା ମାହେଶ୍ୱତୀ ରାଜାଙ୍କୁ ସମ୍ବାଦ ଦେବା ଉଦ୍ଦେଶ୍ୟରେ ଆସିବା ବେଳେ ରାଜାଙ୍କର ଦୃଷ୍ଟି ରାଣୀଙ୍କ ଉପରେ, ଗୋଟାଏ ପଦ ଚତୁଷ୍ପଦୀ।
ହଁ ହଁ, ବେଶ, ହଁ ହଁ, ବେଶ, ହଁ ହଁ,
କିନ୍ତୁ ରାଣୀ କହିଲେ ଆସିଛି ପ୍ରେମାଳାପ କରିବା ପାଇଁ ନୁହେଁ, କଥା ହେଉଛି ମୋର ରାଜକୁମାରୀ ବୈଜୟନ୍ତୀ ଉପଯୁକ୍ତ ବୟସରେ ପଦାର୍ପଣ, ଯଥାଶୀଘ୍ର ଆପଣ ବିବାହ ଦିଅନ୍ତୁ।
ନାଇଁ ନାଇଁ, ହଁ ହଁ ହଁ, ହେ ସ୍ୱାମୀ, ହଁ,
ସମୟ ଗଡ଼ିଲେ ଘିଅ ଯେମିତି ଓହଣ୍ଡିଆ ବାସେ, ଯଦ୍ୟପି କନ୍ୟାକୁ ବୟସ ଅତିକ୍ରମ ହେବ, ରାଜ୍ୟର ପ୍ରଜାମାନେ ନିନ୍ଦା କରିବେ।
ଆଉ ବାହା ହେଇପାରିବନି।
ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ତେଣୁ ମହାଶୟା ମୋ ଭଉଣୀ ଆଜ୍ଞା ବାଗ ପାଉନାହାନ୍ତି। ଆଉ କହିଲେ ତୁମେ ଜାଣୁନାହଁ ଜମା ବାଗଟା, ଖାଲି ତୁଚ୍ଛାରେ ହେଉଛ ରାଗଟା। ମାଛ ତରକାରୀ ରାନ୍ଧି ନ ଜାଣିଲ ମିଶେଇ ଦେଉଛ ଶାଗଟା। ଆରେ ମାଛ ତରକାରୀରେ ସୋରିଷ ବେସର ଦେଇକି ରାନ୍ଧିଲେ ଟେଷ୍ଟ କହିଲେ ସ୍ୱାଦ ଲାଗିବ। ତେଣୁ ବାଟ ଭୁଲ କରୁଛ ଭଉଣୀ, ହବ ପାଲା କୋଉଠି ଆଜ୍ଞା? ପାଲା କର, କିନ୍ତୁ ବାଟରେ ପାଲା କର, ଅବାଟକୁ ଗଲେ ସବୁ ଭୁଲ ହବ।
ହଁ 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 ହଁ,
ହଁ ପରା ବାପା, ଅନେକ ଧନ ରୋଜଗାର କର, କିନ୍ତୁ ସେ ଧନ ଦେବ କାର୍ଯ୍ୟରେ ଲାଗୁ।
ଆଚ୍ଛା, ହଁ, ଠାକୁରଙ୍କ କାମରେ ଲାଗିବ।
ଆଉ ଦୁର୍ବୁଦ୍ଧି ଆଜ୍ଞା ବହି ଅବାଟରେ ଯାଇ ଅନେକ ଧନ ରୋଜଗାର କରି କିଛି ଲାଭ ନାହିଁ।
ନାଇଁ ନାଇଁ ନାଇଁ,
ହଁ ବାପା, ଅଳ୍ପ ଦିନ ବଞ୍ଚ, କିନ୍ତୁ କିଛି ଭଲ କର୍ମ କର।
ହଁ ହଁ, ସେଇ କଥା।
ଅଳ୍ପ ତରକାରୀ କର ବାପା, ସ୍ୱାଦ ଥିବା ଦରକାର।
ହଁ ହଁ ହଁ,
ପଦେ ଗୀତ ଗାଅ, ସ୍ୱର ଥିବା ଦରକାର।
ବାବା, ନାଇଁ ଆଜ୍ଞା,
ଅଧିକରେ କିଛି ଲାଭ ନାହିଁ। ଅନେକ କଣ ଆଜ୍ଞା ଗଛ ନାହିଁ, କିନ୍ତୁ ଗୋଟା ତୁଳସୀ ଗଛ ଆଜ୍ଞା ଅନେକ ଜାଗାରେ ଉଠିଲେ ମଧ୍ୟ ଶାଳଗ୍ରାମର କେହି କେହି ଆଜ୍ଞା ଯୋଗ୍ୟ।
ହଁ ହଁ, ବା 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 ବା,
ଫୁଲ ଆଜ୍ଞା ସେମିତି ଅନେକ ଅଛି, କିନ୍ତୁ ସବୁ ଫୁଲ ମାଳର ଯୋଗ୍ୟ ନୁହଁ।
ହଁ ହଁ ହଁ, ନାଇଁ ନାଇଁ,
ତେଣୁ ମନରେ ଭକ୍ତି କହିଲେ ଶ୍ରଦ୍ଧା ରଖ, ନମ୍ରତା ବୃତ୍ତି ରଖ, ପ୍ରଭୁଙ୍କର ପାଦକୁ ଚିହ୍ନିବ। ତେଣୁ ସେଇଭଳି ଏଡ଼େ ବଡ଼ ଜୀବ ହାତୀ ହେଲେ ମୁହଁଟା ତଳକୁ କରୁଛି, ଗରଜିଲା ମେଘ ମୁହଁ ତଳକୁ, ଫଳ ଭାରା ବୃକ୍ଷ ନଇଁ ପଡ଼ିବ।
ହଁ ହଁ ହଁ, ତଳକୁ ନା, ହଁ
ଏଡ଼େ ବଡ଼ ପୃଥିବୀକୁ ଆଜ୍ଞା ବାସୁକି ମୁଣ୍ଡଉଛି, କିନ୍ତୁ ତା ମୁହଁଟା ତଳକୁ ନା।
ହଁ ହଁ,
ହେଲେ ମୋ ବାପା କାହାର ମୁହଁ ଉପରକୁ?
କାହାର?
କଙ୍କଡ଼ା ବିଛା ଆଜ୍ଞା, ଛୋଟିଆ ଜୀବଟା, ହଁ ଛୋଟିଆ ଜୀବଟା ଆଜ୍ଞା, କଙ୍କଡ଼ା ବିଛା ମୁହଁ ଉପରକୁ କରିକି ଆଜ୍ଞା ବୁଲୁଥିବ।
କାହିଁକି?
କେତେବେଳେ ବାପା କହିଲେ? ଅନ୍ଧାରିଆ ଦେଖି, ଅନ୍ଧାର ସମୟ ଦେଖି ଇଏ ଛୋଟିଆ ଜୀବ କଙ୍କଡ଼ା ବିଛା ମୁହଁ ଉପରକୁ କରିକି ବୁଲୁଥିବ।
ବା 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 ବା,
କାହିଁକି ନା ଅନ୍ଧାରିଆ ଦେଖି ଲୋକ ଆଜ୍ଞା ଆସିଲେ ତାଙ୍କୁ ଆଜ୍ଞା ମାରିବ।
ହଁ, ତେରେ ଖାଲି କୃପା ଭାଇ।
ଟୋପା ବିଷ ଅଛି ନା ନାହିଁ, ଓ ହାତ ମାରିଦେଲେ ଚୋପା ଛାଡ଼ିଯିବ। କିନ୍ତୁ ବାସୁକି ପରି ଯଦି ତା ମୁହଁରେ କହିଲେ ତା ଠାରେ ବିଷ ଥାନ୍ତା, ସିଏ କ'ଣ ଏମିତି ବିଷକୁ ମାରନ୍ତା ବା ଲୋକଙ୍କୁ ଦିଅନ୍ତା?
ନାଇଁ ନାଇଁ,
ଖାଲି ସ୍ପ୍ରେ କରି ପକାନ୍ତା।
ହ୍ୟାଲୋ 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 ହ୍ୟାଲୋ,
ହଉ, ତେଣୁ ଯାହା ହେଉ ଅଳ୍ପ ପ୍ରସଙ୍ଗ ଆଗକୁ ଯିବା।
ବା ବା ବା, ପ୍ରସଙ୍ଗ ଚାଲୁ।
ତାହେଲେ ଯେତେବେଳେ ବ୍ରାହ୍ମଣ କୌଶଳ ଆଜ୍ଞା ଡାକୁଛି ପ୍ରଭୁଙ୍କୁ, ରାଜକୁମାରୀ ଆଜ୍ଞା ବୈଜୟନ୍ତୀ ସତ୍ୟ କରିଛି, ମୋ ପ୍ରଭୁକୁ ଯିଏ ଚଲାଇଦେବ ସେଇ ପୁରୁଷକୁ ବିବାହ ହେବି।
ମୁଁ ତାକୁ ବିବାହ କରିବି।
ଯାଉ ଅନେକ ରାଜ୍ୟ ବର୍ଣ୍ଣନା ମଧ୍ୟ ଦେଇଛନ୍ତି ଓ ଅନେକ କବିଙ୍କର ଅନେକ ମତ, ଗୋଟାଏ ପଦ ଗାଇବା।
ହଁ। ହଁ।
କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ହରିୟାଣା, ମେଘାଳୟ, ଜାମ୍ମୁ କାଶ୍ମୀର,
ହଁ। ହରିୟାଣା, ମେଘାଳୟ, ଜାମ୍ମୁ କାଶ୍ମୀର,
କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ତ୍ରିପୁରା, ସିକିମ, ବିହାର, ତାମିଲନାଡୁ, ତ୍ରିପୁରା, ସିକିମ, ବିହାର, ମିଜୋରାମ, ଅରୁଣାଚଳ,
ରାମ ଅରୁଣାଚଳ,
ମିଜୋରାମ, ଅରୁଣାଚଳ,
ରାମ ଅରୁଣାଚଳ।
ନାଗାଲାଣ୍ଡ, ଉତ୍ତରପ୍ରଦେଶ, ଅରୁଣାଚଳ। ତେଣୁ ଆଜ୍ଞା ଭଞ୍ଜଙ୍କର ପଦ ଗାଇଥିଲେ।
ହଁ। ବେଶ।
ରାଜ୍ୟମାନଙ୍କୁ ଆଜ୍ଞା ନିମନ୍ତ୍ରଣ ଦେଇଛନ୍ତି।
ହଁ।
କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ହରିୟାଣା, ମେଘାଳୟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ତ୍ରିପୁରା, ସିକିମ, ବିହାର, ନାଗାଲାଣ୍ଡ।
ରାଜକୁମାର ଆସିଥିଲେ।
ଆଜ୍ଞା ଏଇଭଳି ରାଜ୍ୟମାନଙ୍କୁ ଦୂତକୁ ଆଜ୍ଞା ପଠେଇଛନ୍ତି।
ବେଶ।
ନିମନ୍ତ୍ରିତ କରି ଆସିଛି ଆଜ୍ଞା ଦୂତ।
ହଁ।
ଉପଯୁକ୍ତ ବରକୁ ଆଜ୍ଞା ବରଣ କରିବ।
ବେଶ।
ରାଜା ଆଜ୍ଞା ଆଦେଶ ଦେଲେ, ଯଥା ଶୀଘ୍ର କନ୍ୟାଟିକୁ ସୁସଜ୍ଜିତ କରିକି ଆଣ।
ହଁ।
ତେଣୁ ସେଇ ସମୟରେ ଦାସୀମାନେ ଯାଇ ବେଶ ମଣ୍ଡପ ଉପରକୁ ନେଇଯାଉଛନ୍ତି ଆଜ୍ଞା ରାଜକୁମାରୀଙ୍କୁ।
ବେଶ ବେଶ।
ଗୋଟାଏ ପଦ ଆଜ୍ଞା ସେଇ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ, କେମିତି ଆଜ୍ଞା ସୁସଜ୍ଜିତ କରୁଛନ୍ତି ରାଜକୁମାରୀକୁ।
ଭଞ୍ଜ। ବାह ବାह।
କହିଲେ ବେଶକାରୀ ଡାକି ପିଠେ ବସାଇ ବେଶ ବିରସିଲେ ଚିତ୍ତ ଆଉ ବିମ୍ବ ଦେଖାଇଲେ ସାମୁରେ, ବିମ୍ବ ଧରି ଆଡ଼ ବରକୁ ବହି ସେ ବିବନ୍ଧ କଲେ କୁ ତଳ ବିଚିତ୍ର ମଣି ରମଣୀ ପ୍ରତିଭା ରୁଧୁ ପ୍ରକାଶିତ ତଳ ଯେ। ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ହଁ। ବେଶ।
କହିଲେ ବେଶକାରୀ ପୀଠ ଉପରକୁ ନେଇ କିଏ ଟିପି ଟିପି ଚନ୍ଦନ ମୁଖଟିକୁ ସଜାଇ ଦେଉଛି, କିଏ କହିଲେ କେଶକୁ କୁଣ୍ଡାଇ ଦେଉଛି, ଯତ୍ନରେ ଶାଢ଼ୀକୁ ପରିଧାନ କରାଇ ଇଏ ନେଇ ଆସୁଛନ୍ତି ସଭାସ୍ଥଳକୁ।
ବେଶ।
ମହାରାଜ ମାନେ ଆସିଲେ, ରାଜା ପାଛୋଟି ନେଇ ସୁବର୍ଣ୍ଣ ଆସନ ବସାଇ ଦେଇଛନ୍ତି। ରାଜକୁମାରୀ ସଖୀ ଗହଣରେ ଆସୁଛି।
ଆସୁଛି।
ରାଜକୁମାରଙ୍କର ଦୃଷ୍ଟି ପଡ଼ିଯାଇଛି। ତାହେଲେ କ'ଣ ଭାବୁଛନ୍ତି?
କଣ?
କାଳିଦାସ ଲେଖିଲେ, କହିଲେ ଆଉ ଦେଖି ଦେଖି ଓ ଦେଖି ରୂପବତୀ କି ମନେ ଲାଗେ ଭୀତିକି, ମୋ କରତି ହେଉଛି ଆଜି ଛାତିକି।
ଦେଖି ଦେଖି।
ରାଜକୁମାର ମାନେ ରାଜକୁମାରୀକୁ ଦେଖି ନିଜ ନିଜେ ଆଜ୍ଞା ମନରେ ଭାବୁଛନ୍ତି।
ହଁ। ବେଶ।
କହିଲେ ଦେଖି ରୂପବତୀ କି ମନେ ଲାଗେ ଭୀତିକି, ଦେଖି ରୂପ
କି ମନେ ଲାଗେ ଭୀତିକି,
ମୋ କରତି ହଉଛି ଆଜି ଛାତିକି, ଦେଖି ଦେଖି ବ୍ୟାସ ଗୌତମ ବଶିଷ୍ଠ ମୁନି ଆଦି ଯତିକି,
ମୁନି ଆଦି ଯତିକି, ମୁନି ଆଦି ଯତିକି,
ଛଡ଼ାଇ ଦେବେ ଯୋଗ ଧିଆନ ଗଜଗତିକି,
ଆନଗ ଜଗତିକି, ଆନଗ ଜଗତିକି,
ଦେଖିଆର କାନ୍ତିକି ମନେ ଲାଗେ ଭୀତିକି,
ଦେଖି ଆର କାନ୍ତିକି ମନେ ଲାଗେ ଭୀତିକି,
କେତକି କଣ୍ଟକି ଦେଲା ପ୍ରୀତିକି, ଦେଖି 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 ଯେତେବେଳେ ରାଜକୁମାରୀକୁ ଆଗେ ଭାବୁଛନ୍ତି, ଇତି ଅବସରରେ ସଖୀମାନେ ଆଗେ ଚିହ୍ନେଇ ଦଉଛନ୍ତି।
ହଁ। ବେଶ। ହଁ। ହଁ।
ଚିହ୍ନୁଛି ଜଣଙ୍କୁ ଜଣ ଆଜ୍ଞା ରାଜକୁମାରୀ।
ହଁ।
ମନେ ପଡ଼ିଗଲା ଆଜ୍ଞା ପୂର୍ବରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ପ୍ରଭୁଙ୍କ ନିକଟରେ।
ବେଶ। ହଁ।
ଏ ରାଜସଭାରେ ମୋର କାର୍ଯ୍ୟ କ'ଣ?
ନାଇଁ ନାଇଁ।
ଫୁଲମାଳକୁ ଆଜ୍ଞା ଫିଙ୍ଗି ଦେଇ ଚାଲିଗଲା ଆଜ୍ଞା କନ୍ୟାନ୍ତପୁରକୁ।
ହଁ।
ସେଇ ସମୟରେ ରାଜା ମହାରାଜ ମାନେ ଆଜ୍ଞା କୋଳାହଳ ଚିତ୍କାର କରିଲେ।
ବାସ୍।
କହିଲେ କାଳେ ହେ ରାଜନୀୟ ମଣ୍ଡଳୀ ସଭାରେ କଲେ ଘୋର ଗରଜନ, ଆଉ ହେବେଣ ରାଜନ ଦେଇ ନିମନ୍ତ୍ରଣ କଲ ଘୋର ଅପମାନ। ଟପିକି ପଦ ଗାଇବ ଭାରତୀ ସାହୁ ଆଜ୍ଞା, ଇଆଡୁ ସିଆଡୁ ଗାଇବନି।
ନାଇଁ ନାଇଁ।
ଯାହା ହେଉ ଆଜ୍ଞା, ବେଣ ରାଜାଙ୍କୁ ସମସ୍ତ ରାଜାମାନେ ଆଜ୍ଞା ସମସ୍ୟା ଜଣେଇଲେ, କହିଲେ ରାଜକୁମାରୀ ଆସିଲେ, ପସନ୍ଦ ନ କରି ଫେରିଗଲେ, ଇଏ କଣ ପ୍ରହସନ ଚାଲିଛି? କାହିଁକି ନିମନ୍ତ୍ରଣ କରିଥିଲ ହେ? ଇଏ କଥା କଣ? କାହିଁକି ତମ ଝିଅ ଚାଲିଗଲା? ଯାଅ ପଚାରି ଆସ। ଯେତେବେଳେ ଆଜ୍ଞା ଏ ଦୃଶ୍ୟକୁ ଦେଖିଲେ ରାଜା, ସମାଦର ପୂର୍ବକ ବିନମ୍ର ପ୍ରାର୍ଥନା କରି ବସାଇଦେଲେ ଆଜ୍ଞା ମହାରାଜ ମାନଙ୍କୁ। ଡାକିଲେ ରାଜକୁମାରୀକୁ, କହିଲେ ବୈଜୟନ୍ତୀ, କହିଲେ ବଇଲ ଲୋ ଭାଗିନୀ ଆଲୋ ବହି, ଆଉ କୁକର୍ମ କରିଲୋ, ଆଉ ମୌନ ମସ୍ତକରେ କୁଠାର ପିଟି। କହିଲେ ଉନ୍ନତ ମସ୍ତକରେ କୁଠାର ପିଟି, ଇଏ କାହିଁକି ଗୋଟାଏ ପ୍ରହସନ ମୋ ଆଗରେ କଲୁ? ରାଜ ମହାରାଜଙ୍କ ନିକଟରେ ମୋତେ କାହିଁକି ନିନ୍ଦା ଦେଲୁ ରାଜକୁମାରୀ?
କିଛି ଭୁଲ
କଣ ପାଇଁ ବୈଜୟନ୍ତୀ ଏଭଳି ଗୋଟାଏ କୁକର୍ମ ତୁ କରିଛୁ?
ବାପା, ମୁଁ ଭୁଲ
ବାପା ଭୁଲ ନାହିଁ, ସେ ମୁଖରେ ବାପା ବୋଲି ଡାକେ ନା।
ଆଉ କଣ?
କୋଉଠି କୂଅ ଗାଡିଆ ପୋଖରୀ ଦେଖି ଆତ୍ମବିସର୍ଜନ କର।
କାହିଁକି ମୋର କଣ
ତୋ ଭଳି କନ୍ୟା ଯଦି ମୁଁ ପାଇଥାନ୍ତି ବୋଲି ଆଶା ତ ନଥିଲା, କିନ୍ତୁ ଜାଣିଥାନ୍ତି ଏନ୍ତୁଳି ସାଳେ ତ ତଣ୍ଟି ଯିବି ମାରି ଦେଇଥାନ୍ତି।
ବାପା, ମୋ କଥା ଟିକେ ବୁଝ ବାପା।
ହସ୍ତ ଯୋଡ଼ି କହିଦଉଛି ଆଜ୍ଞା ବୈଜୟନ୍ତୀ। କହିଲା ନୟନୁ ଗଡ଼ାଇ ନୀର ନୃପଙ୍କ ନନ୍ଦିନୀ ନୃପଙ୍କ ପଡ଼ି ଜନକ ପୟରେ କାନ୍ଦି କହେ ବାଣୀ ତାତ ହେ, କାନ୍ଦି କହେ ଆଗୁ କରିଥିଲି ସତ୍ୟ ମୋ ପ୍ରଭୁ ବିଗ୍ରହ, ସତ୍ୟ ମୋ ପ୍ରଭୁ ଆଜ ଚାଳି ପାରିବ ସେ ମୋହେ ହୃଦରାୟ। ବାପା, ମୋ ବାପା, ଥରେ ମାତ୍ର ମୋ ହୃଦୟର କଥା ଶୁଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଚେଷ୍ଟା କର ବାପା।
ବାପା, ପୂର୍ବରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲି ଏଇ ପ୍ରଭୁଙ୍କର ମୂର୍ତ୍ତି ନିକଟରେ, ଯିଏ ପ୍ରଭୁଙ୍କର ମୂର୍ତ୍ତିକୁ ଚଲାଇ ଦେବ ମୋ ବାପା, ମୁଁ ସେଇ ପୁରୁଷକୁ ବିବାହ ହେବି।
ବାବା। ବୈଜୟନ୍ତୀ।
କିନ୍ତୁ ଏ କଥା ମୁଁ ଜାଣିନଥିଲି ଯେ ମୋର ସ୍ୱୟଂବର ସଭା ତୁମେ କରୁଛ।
ହେଲେ ବୈଜୟନ୍ତୀ,
ଯଦି ଜାଣିଥାନ୍ତି ତାହେଲେ ମୁଁ ଆଗରୁ କହିଦେଇଥାନ୍ତି ବାପା।
ତାହେଲେ ତୁ ଏବେ କଣ ଚାହୁଁଛୁ ବୈଜୟନ୍ତୀ?
ମୁଁ କିଛି ଚାହୁଁନି, ଆପଣ ଯାହା କହିବେ ବାପା। ରାଜକୁମାରୀ ଯେତେବେଳେ ଆଜ୍ଞା ବାପାଙ୍କୁ ଏ କଥା କହିଦେଇଛି, ଭଗବାନଙ୍କର ପରମ ଭକ୍ତ ଆଜ୍ଞା ରାଜା ଚକ୍ରବେଣ କନ୍ୟାର ମନ କଥା ଆଜ୍ଞା ବୁଝିପାରି କହିଲେ ଠିକ ଅଛି, ଇଏ ପ୍ରଭୁଙ୍କର ମୂର୍ତ୍ତିକୁ ସଙ୍ଗରେ ଧରି ସେ ରାଜସଭାକୁ ଚାଲ, ସ୍ୱୟଂବର ସଭାକୁ ଆଜ୍ଞା ଚାଲି ଯାଇଛନ୍ତି।
ଆରେ ଆରେ, ଚାଲ।
ସେଇ ସମୟରେ ରାଜା ଚକ୍ରବେଣ ଆଜ୍ଞା ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛନ୍ତି। କହିଲେ କର ଯୋଡ଼ି ବହିପଦ ବାପା ଚକ୍ରବେଣ ଭଣିଲେ ନୃପେ ବଚନ ଭଣିଲେ ଭଣିଲେ କରିଛି ମୋହର କନ୍ୟା, କନ୍ୟା କଠୋର ସତ୍ୟ, ଆଉ ଏ ବିଷ୍ଣୁ ବନ୍ଧୁର ମୂର୍ତ୍ତି ଯେ ପାରେ ଗତି ହୋ, ଏ ବିଷ୍ଣୁ ବରିବ ତାହାଙ୍କୁ ସେ ଯେ ଦୃଢ଼ ନିଶ୍ଚିନ୍ତ ଓ ବରିବ ସେ ଯେ ନ ହୁଅନ୍ତୁ ଆନେ ପ୍ରୟାସୀ, ନ ହୁଅନ୍ତୁ ଆଉ ଅରକ୍ଷର କ୍ଷର ମୂର୍ତ୍ତି ମୂର୍ତ୍ତି ଚଳାନ୍ତୁ। ତେଣୁ ସେଇ ସମୟରେ ପ୍ରଭୁଙ୍କୁ ଆଜ୍ଞା ଚଲେଇବା ଉଦ୍ଦେଶ୍ୟରେ ସମସ୍ତ ରାଜାମାନଙ୍କୁ ଯେତେବେଳେ ନମ୍ର ଭାବରେ ରାଜା ବେଣ କହିଛନ୍ତି, ରାଜାମାନେ ଆଜ୍ଞା ପ୍ରହସନ କଲେ, କହିଲେ ଏ ତ ନିମନ୍ତ୍ରଣ ଲେଖା ନଥିଲା, ଯଦି ବା କହୁଛ ତାହେଲେ ଚେଷ୍ଟା କରିବା।
ନାଇଁ।
କହିଲେ କେ କେତେ ପ୍ରକାର ଶକ୍ତି ଆରେ କେ
କେତେ ପ୍ରକାର ଶକ୍ତି।
ଆଉ ଖଟାଇ ଅଚଳ ମୂର୍ତ୍ତି ହୋ ଚାଳନେ ନୋହି ସମର୍ଥ, ବସିଲେ ହେଲା ଯେ ଦେଖି ସଭିଙ୍କର ଦଶା ଆରେ ଦେଖି
ସଭିଙ୍କର ଦଶା।
ଆଉ କନ୍ୟା ଜନକଙ୍କ ଆଶା ହୋ ମଉଳିଲା ବାକି ଛନ୍ତି ସଭାରେ ଦିଉଜେ, ବୋଇଲେ ତାହାକୁ ବିନୟେ, ବୋଇଲେ ବୋଇଲେ ତାହାଙ୍କୁ ବିନୟେ,
ତାହାଙ୍କୁ ବିନୟେ, ବୋଇଲେ ତାହାଙ୍କୁ ବିନୟେ।
ହେଲେ ସକ୍ଷମ ଆସନ୍ତୁ ହେ ମହୋଦୟେ। ସେଇ ସମୟରେ ସମସ୍ତ ପ୍ରକାର ଚେଷ୍ଟା ଚଲେଇ ପ୍ରଭୁଙ୍କୁ ଆଜ୍ଞା ଚଲେଇ ପାରିନାହାନ୍ତି।
କେହି ଚଲେଇ ପାରିଲେନି।
କହିଲେ ଆଜ୍ଞା ରାଜା, ଆଚାଣ୍ଡଳ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ ଚଲାଇଦେବ ମୂର୍ତ୍ତିକୁ ସେଇ ମୋ କନ୍ୟାକୁ ବିବାହ ହବ। ଜଣେ ଯୁବ ସୁଲଭ ବ୍ରାହ୍ମଣ ଆଜ୍ଞା ଭଉଣୀ ପ୍ରସନ୍ନ ଆଗୁଆ ଟିକେ ପଚାରିଥିଲେ ବ୍ରାହ୍ମଣ ଆଜ୍ଞା କୌସ୍ତବ, କୌସ୍ତୁଭ ବ୍ରାହ୍ମଣ ଆଜ୍ଞା ଚଲେଇବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ଉପଗତ। ତେଣୁ ପ୍ରଭୁଙ୍କୁ ଚଲାଇବା ପାଇଁ ହେଲେ କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର ସେ କି ଚିହ୍ନିବ ମୋ ପୟର। ପୁରା ଭକ୍ତି ଭାବ ସହିତ ପ୍ରୀତି ରହିଲେ ପ୍ରଭୁଙ୍କର ପାଦକୁ ଚିହ୍ନିଲେ ଯାଇକି ଆଜ୍ଞା ଚଲେଇବା। ତେଣୁ ଇଏ ଚିନ୍ତା କଲା ବ୍ରାହ୍ମଣ ମୂର୍ତ୍ତିକୁ ଚଲାଇବା ପାଇଁ ହେଲେ ଧନ ମାନ ଯଶ ପୌରଷ ଗୌରବ ଆବଶ୍ୟକ ନାହିଁ, ଦରକାର ଭକ୍ତର ଭକ୍ତିର ଐକାନ୍ତିକ ଅନୁରକ୍ତି। ଯେଉଁ କନ୍ୟାର ଲାଳସାରେ ମୁଁ ଆସିଛି ସେଇ କାହିଁକି ବିଷ୍ଣୁ ନୁହଁ? ହେଲେ ବିଷ୍ଣୁର ମୋହ ମାୟା କଳ୍ପ କପଟେ ହୋଇ ନାରୀ ରୂପ,
କପଟେ ହୋଇ ନାରୀ ରୂପ,
କପଟେ ହୋଇ
ନାରୀ ରୂପ।
ତେଣୁ କପଟରେ ନାରୀ ବେଶକୁ କାହିଁକି ପ୍ରଭୁ ଧାରଣ କରିନାହାନ୍ତି? ତ ଯୁଗ ଯୁଗ ପ୍ରଭୁ ପୁରୁଷରୁ ନାରୀ, ନାରୀରୁ ପୁରୁଷ ହୋଇଛନ୍ତି। ତେଣୁ ମୋର କିଛି ଲାଳସା ନାହିଁ ପ୍ରଭୁ, ଏକମାତ୍ର ଆଶା ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ଡାକି ଦେଇଛି ଆଜ୍ଞା। ଯେତେବେଳେ ବ୍ରାହ୍ମଣ ଆଜ୍ଞା ଡାକିଛି, ପ୍ରଭୁ ଆସିଛନ୍ତି, ସତ୍ୟରେ ଆବଦ୍ଧ କରିଛି ଆଜ୍ଞା ବ୍ରାହ୍ମଣ। ସୁଦର୍ଶନ ଚକ୍ରରେ ଆଘାତରେ ହସ୍ତ ପଦ ଏବଂ ସ୍କନ୍ଦକୁ ବିଚ୍ୟୁତ କରିଛନ୍ତି। ଅଭିଶାପ ଦେଲା ଆଜ୍ଞା ରାଜକୁମାରୀ। ଅଭିଶାପର ଅଭିଶପ୍ତ ହୋଇ ପ୍ରଭୁ କହିଲେ, ଅସ୍ତୁ କହିଲେ ପ୍ରଭୁ ସାରଙ୍ଗ ଧର,
ସାରଙ୍ଗ ଧର ପ୍ରଭୁ ସାରଙ୍ଗ ଧର।
ଆଉ ତକ୍ଷଣେ ବୈଜୟନ୍ତୀ ହୋଇଲା ହାର, ବ୍ରାହ୍ମଣ ଶିର ହେଲା କୌସ୍ତୁଭମଣି, ଧାରଣ କଲେ ବକ୍ଷେ ସେ ଚିନ୍ତାମଣି। ତେଣୁ ଆଜ୍ଞା ସେଇ ସମୟରେ ଅଭିଶାପକୁ ଗ୍ରହଣ କରି ଆଜ୍ଞା ପ୍ରଭୁ ଆଶୀର୍ବାଦ ଦେଲେ। ରାଜକୁମାରୀ ଅଭିଶାପ ଦେଲା ଯେମିତି ଯାହା ପାଇଁ ମୁଁ ଆପଣଙ୍କୁ ସତ୍ୟ କଠୋର ସତ୍ୟ କରିଥିଲି, ସ୍ୱାମୀଙ୍କୁ ମାରି ଯେତେବେଳେ ବିଧବା କରିଛନ୍ତି, ସେମିତି ଦିନେ ନା ଦିନେ ସମୟ ଆସିବ ଆପଣଙ୍କର ସ୍ତ୍ରୀ ଯେ କି ଲକ୍ଷ୍ମୀଙ୍କର ହସ୍ତରୁ ଶଙ୍ଖା ମଥାରୁ ସିନ୍ଦୁର ଆଜ୍ଞା ଲିଭିବ। ଯାଉ ଭକ୍ତାଧୀନ ଭଗବାନ ଆଗେ ରିପୁ ପଛେ ହେଉ ଯେବେ ହୁଏ ଅନୁଗତ,
ହୁଏ ଅନୁଗତ ଯେବେ ହୁଏ ଅନୁଗତ,
ତାହା ପ୍ରତି ଅନୁଗ୍ରହ ବିଚାରେ ମହତ।
ବିଚାରେ।
ଭାବଗ୍ରାହୀ ଠାକୁର ଦୟାମତ ଠାକୁର ଆଜ୍ଞା ଦୟା କରୁଛନ୍ତି, କିନ୍ତୁ ପରମ ଶତ୍ରୁ ଭାବୁଛି ବୈଜୟନ୍ତୀ। ଶତ୍ରୁ ମନୋଭାବ ରଖିଲେ ବି ଦୟାବହ ଠାକୁର, ଭାବଗ୍ରାହୀ ଠାକୁର କ୍ଷମା କରି କହିଲେ ମୁଁ ତୋତେ ଆଶୀର୍ବାଦ କରୁଛି, ଏ କହ ତୋର କ'ଣ ମନସ୍କାମନା। କହିଦେଲା ଆଜ୍ଞା ରାଜକୁମାରୀ ସ୍ୱାମୀଙ୍କ ସହିତ ପାଦ ତଳେ ମନା କରିଦେଲେ ପ୍ରଭୁ, କହିଲେ ଗଳା ଦେଶରେ ତୋର ସ୍ଥାନ, ପରମ ଭକ୍ତା ଆଉ ତୋ ସ୍ୱାମୀ ହେଉଛି ପରମ ଭକ୍ତ। ତେଣୁ ସେଥି ନିମନ୍ତେ ବିଷ୍ଣୁଙ୍କର ଆଜି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି କହିଲେ ଆଜ୍ଞା ଫଟୋରେ ଦେଖିଥିବେ, ବୈଜୟନ୍ତୀକୁ କଲେ ଆଜ୍ଞା ମାଳ ଏବଂ କୌସ୍ତୁଭ ବ୍ରାହ୍ମଣକୁ କଲେ ପଦକ। ଯାହା ହେଉ, ଆଉ ତୁମି ଆମର କଲା କାହ୍ନୁ। ଏଇଠି ଆଜ୍ଞା ପ୍ରସଙ୍ଗଟି ସମାପ୍ତ। ସେ ଯେ କି ସ୍ୱାମୀ ସ୍ତ୍ରୀ ଯାଙ୍କ ବା ପଣ କରିଥିବା ରାଜକୁମାରୀର କଥା ଅନୁସାରେ ଆଜ୍ଞା ପ୍ରଭୁ ଗଳା ଦେଶରେ ଆଜ୍ଞା ତାଙ୍କୁ ଲମ୍ବାଇଛନ୍ତି। ବିଷ୍ଣୁଙ୍କର ମୂର୍ତ୍ତିରେ ବୈଜୟନ୍ତୀ ମାଳ ସହିତ କୌସ୍ତୁଭ ବ୍ରାହ୍ମଣ ହେଲା ଆଜ୍ଞା ପଦକ ରହିଛନ୍ତି ଆଜ୍ଞା। ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ।
ବଳବନ୍ତ।
ଏବଂ ମୁଁ ତ ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କହିଲେ ତୁମି আমার କଲା କାହ୍ନୁ ବ୍ରଜେ ରାଜେ ରେ ଟିକେ ଶୁଣ, ଶ୍ୟାମ ରାମ ରାସ ବିନୁ ଦିଆରେ।
ହରି ବୋଲ।
ସମୟ ତ ସ୍ଳପ, ଆଉ ନଦିଆ କରିବା ପାଇଁ ସମୟ କାହିଁ?
ନାଇଁ।
ବଙ୍ଗଳା ନଦିଆ ଆଜ୍ଞା ଗୋଟାଏ ପଦ।
ବା, ବା, ବା।
ଆଉ ଯଶୋଦାଇ ନୀଲମଣି ବ୍ରଜାଙ୍ଗନାର ଚିନ୍ତାମଣି আমার ଶ୍ୟାମ ଶ୍ରୀଖଣ୍ଡ ଚୁଳିଆରେ ଓ
ଶ୍ୟାମ ଶ୍ରୀଖଣ୍ଡ ଚୁଳିଆରେ,
ଶ୍ରୀଖଣ୍ଡ ଚୁଳିଆ,
ଶ୍ରୀଖଣ୍ଡ ଚୁଳିଆ,
ଆଉ ନନ୍ଦ ନନ୍ଦନ,
ଶ୍ରୀଖଣ୍ଡ ଚୁଳିଆ,
ଆଉ ନନ୍ଦ ନନ୍ଦନ,
ଶ୍ରୀଖଣ୍ଡ ଚୁଳିଆ,
ବାଂଶରୀ ବାଜେ ରେ,
ବାଂଶରୀ ବାଜେ ରେ,
ରାଧା ରାଣୀ କୁଞ୍ଜେ କୁଞ୍ଜେ ବାଂଶରୀ ରାଧା ରୁଣଝୁଣୁ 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 ନୂପୁର ସାଜେ, ମଧୁର ମଧୁର ବାଂଶରୀ ବାଜେ।
ବାଜେ ରେ, ରାଧା ରାଣୀ କୁଞ୍ଜେ କୁଞ୍ଜେ ବାଜେ ରେ, ମଧୁର ମଧୁର ବାଂଶରୀ ବାଜେ, ମଧୁର ମଧୁର ବାଂଶରୀ ବାଜେ।
ଶ୍ୟାମର ଭାଲେ ମୟୂର ଢାଲି, ଶ୍ୟାମର ଆସେ ଢଲି ଢଲି,
ଶ୍ୟାମର ଆସେ ଢଲି ଢଲି, ଶ୍ୟାମ ଆସେ ଢଲି ଢଲି,
ଶ୍ୟାମର ଭାଲେ ମୟୂର ପଙ୍ଖା, ତାହେ ରାଧାର ନାମ ଲେଖା।
ରାଧାର ନାମ ଲେଖା, ତାହେ ରାଧାର ନାମ ଲେଖା।
ସୁକୁ ବୋଲେ আমার କୃଷ୍ଣ ବୃନ୍ଦାବନର ରାଜା,
ସୁକୁ ବୋଲେ আমার କୃଷ୍ଣ ବୃନ୍ଦାବନ ରାଜା,
ସାରଣ ବୋଲେ আমার ରାଧା ତା ଦେଇ ପରଜା।
ସାରଣ ବୋଲେ আমার ରାଧା ତା ଦେଇ ପରଜା।
আমার এলো না রে এলো না, আমার এলো না রে এলো না,
ଏଲୋ ନା ରେ ଏଲୋ ନା, ଏଲୋ ନା ରେ ଏଲୋ ନା,
କାଶ୍ୟପୁର ପୂର୍ଣ୍ଣାନନ୍ଦ,
ଏଲୋ ନା ରେ ଏଲୋ ନା,
ଶ୍ରୀ ନନ୍ଦ ନନ୍ଦନ ଶ୍ୟାମ, ଯଶୋଦା ଜୀବ ଜୀବନ,
ଏଲୋ ନା ରେ ଏଲୋ ନା, ଏଲୋ ନା ରେ ଏଲୋ ନା, କେମତେ ନାଚେ ରେ କେମତେ ନାଚେ,
କେନେତେ ନାଚେ ରେ କେନେତେ ନାଚେ, କେନେତେ ନାଚେ ରେ କେନେତେ ନାଚେ, ରାଧା ରାଣୀ ପ୍ରାଣକାନ୍ତ, ଯଶୋଦା ଜୀବ ଜୀବନ, ଯଶୋଦା ଜୀବ ଜୀବନ,
କେମତେ ନାଚେ ରେ କେମତେ ନାଚେ, କେମତେ ନାଚେ ରେ କେମତେ ନାଚେ, କେମତେ ନାଚେ ରେ କେମତେ ନାଚେ, କେମତେ ନାଚେ ରେ କେମତେ ନାଚେ,
କାଶ୍ୟପୁର ପୂର୍ଣ୍ଣାନନ୍ଦ,
କେମତେ ନାଚେ ରେ କେମତେ ନାଚେ,
ଶ୍ରୀ ନନ୍ଦ ନନ୍ଦନ ଶ୍ୟାମ, ହରି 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 ବୋଲେ, ହରି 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 ବୋଲେ,
କେମତେ ନାଚେ ରେ କେମତେ ନାଚେ, ହରି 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 ବୋଲେ, ହରି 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 ବୋଲେ,
ବୃନ୍ଦାବନର ପ୍ରେମ ତୁଲେ ହରି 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 ବୋଲେ,
ଜଗନ୍ନାଥ ପ୍ରେମ ତୁଲେ ହରି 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 ବୋଲେ,
ହରି ହରି ବୋଲରେ ଭାଇ, ହରି ହରି ବୋଲରେ ଭାଇ, ବୃନ୍ଦାବନର ଗୌରୀ ନିତାଇ ହରି ହରି, ବୃନ୍ଦାବନର ଗୌରୀ ନିତାଇ ହରି ବୃନ୍ଦାବନର ଗୌରୀ ନିତାଇ ବୃନ୍ଦାବନର ଗୌରୀ ନିତାଇ ବୃନ୍ଦାବନର ଗୌରୀ ନିତାଇ, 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 ବୃନ୍ଦାବନର ଗୌରୀ ହରି ବୋଲ ହରି ବୋଲ ହରି।
ହରି ହରି ବୋଲେ ଭାଇ, ହରି ହରି ବୋଲେ ଭାଇ, ହରି ବୋଲେ ଭାଇ, ହରି ହରି ବୋଲେ ହରି ହରି ବୋଲେ ଭାଇ,
ଚମକି ଦେଖିଲା ଚତୁର୍ଭୁଜେ ନଳିନୀ ଗଦା, ଶଙ୍ଖ ଚକ୍ର ଧନୁର୍ବାଣ ଯେ ମନ୍ଦ ହାସ ସର୍ବଦା। ବକ୍ଷରେ ଶ୍ରୀବତ୍ସ ଲକ୍ଷ୍ମଟି କୌସ୍ତୁଭ ଶୋଭଇ, ସମୀପେ ଅନୁଜ ଲକ୍ଷ୍ମଣ ସ୍ନେହ ଭକ୍ତିରେ ଥାଇ। ଅହଲ୍ୟା ରାମଚନ୍ଦ୍ରଙ୍କୁ ଦେଖିଲେ ହୃଦୟରେ କୌସ୍ତୁଭ ଏବଂ ହୃଦୟରେ ବୈଜୟନ୍ତୀ ମାଳ, ଶ୍ରୀବତ୍ସର ପଦାଘାତ ଚିହ୍ନ, ଇଏ ସବୁ ପ୍ରଭୁ ବହନ କରିଛନ୍ତି। ଭକ୍ତର ସନ୍ତକ, ଭକ୍ତ ମୋହର ଦେଇଛି, ଭକ୍ତ ଷ୍ଟାମ୍ପ ମାରିଦେଇଛି ଯେ ପ୍ରଭୁ ତୁମେ ଆଉ କାହାର ନୁହେଁ, ତୁମେ ମୋର। ଭଗବାନ ଭକ୍ତର, ଭକ୍ତ ଭଗବାନଙ୍କର। ଆଜି କିନ୍ତୁ ବିଶ୍ରାମ ନେବା ପୂର୍ବରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କୀର୍ତ୍ତନ ଶ୍ରବଣ କରିବା।
ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ସହିତ ହୁଳହୁଳି ଥାଉ, ଏ ବିଶ୍ୱର ଦୁଃଖ ଦୂର ହେଉ।